ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଆସନ୍ତା ଜୁନ୍ ମାସ ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳରେ 100% ପାଇପ୍ ଜଳ ଯୋଗାଣ ହେବ। ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 84ଟି ସହରରେ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଶେଷ ସାରିଥିବା ବେଳେ ତେବେ ଜୁନ୍ ସୁଦ୍ଧା ବାକି 31ଟି ସହରରେ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଯୋଜନା କରିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ, ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ପୋଲିସ। ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। 2 ପ୍ଲାଟୁନ୍ ଏସ୍ଓଜି ମଧ୍ୟ ରହିବେ। ରୁଫ୍ ଟପ୍ ସିକ୍ୟୁରିଟି ରହିବ। ସେହିପରି କ୍ୱିକ୍ ରିଆକ୍ସନ୍ ଟିମ୍ ମୁତୟନ ରହିବେ। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ମଧ୍ୟ ମୁତୟନ ରହିବେ। ବିଧାନସଭା ଅଞ୍ଚଳରେ 144 ଧାରା ଜାରି ରହିବ। ପରବର୍ତ୍ତୀ ଖବର, ଆଜିଠୁ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଆଦିବାସୀ ମେଳା ଓ ସାଂସ୍କୃତିକ ଉତ୍ସବ 2023କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ମେଳା ଆରମ୍ଭ। ପରବର୍ତ୍ତୀ ଖବର, ଟ୍ୱିଟର ପରେ ମେଟା ଆଣିଲା ସବସ୍କ୍ରିପସନ୍ ପ୍ଲାନ୍। ବ୍ଲୁ ଟିକ୍ ପାଇଁ ମାସକୁ 984 ଟଙ୍କା ଦେବାକୁ ପଡ଼ିବ। ଏଲନ୍ ମସ୍କଙ୍କ ମଧ୍ୟରେ ପରିଚାଳିତ ହେଉଥିବା ଟ୍ୱିଟର ପକ୍ଷରୁ ବ୍ଲୁ ଟିକ୍ ପାଇଁ 900 ଟଙ୍କିଆ ମାସିକିଆ ପ୍ଲାନ୍ ଘୋଷଣା କରାଯିବା ପରେ ଏବେ ବିଶ୍ୱର ଅନ୍ୟତମ ବୃହତ ସୋସିଆଲ ମିଡ଼ିଆ ସଂସ୍ଥା ମେଟା ପକ୍ଷରୁ ନୂଆ ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରାଯାଇଛି। ମେଟା ଭେରିଫାଏଡ୍ ନାମକ ଏହି ସବସ୍କ୍ରିପସନ୍ ପ୍ଲାନ୍ ଲାଗି ମାସକୁ 984 ଟଙ୍କା ବା $11.99 ଗଣିବାକୁ ପଡ଼ିବ। ବ୍ୟବହାରକାରୀମାନେ ଯେକୌଣସି ଏକ ସରକାରୀ ପରିଚାଳିତ ଜରିଆରେ ଆକାଉଣ୍ଟକୁ ଭେରିଫିକେସନ୍ କରିପାରିବେ ଏବଂ ବ୍ଲୁ ଟିକ୍ ନେଇପାରିବେ। ଏଥିପାଇଁ ଏତିକି ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଜିଓ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ ଆପଣମାନେ ଡାଟା, କଲିଂ ଓ SMS କ୍ଷେତ୍ରରେ ବହୁତ ଫାଇଦା ପାଇପାରିବେ। ନିକଟରେ ରିଲାଏନ୍ସ ଜିଓ 3 ଜିବି ଡାଟା ଥିବା ଦୁଇଟି ଅଫର ଲଞ୍ଚ କରିଛି। ପ୍ରଥମ ପ୍ଲାନ୍ରେ ଆପଣମାନେ ମାତ୍ର 419 ଟଙ୍କାର ରିଚାର୍ଜ କରି ଦୈନିକ 3 ଜିବି ଡାଟା ପାଇପାରିବେ। ଏହି ପ୍ଲାନ୍ର ବୈଧ 28 ଦିନ ପର୍ଯ୍ୟନ୍ତ ରହିଛି। ଏଥିସହିତ ଅନଲିମିଟେଡ଼ କଲିଂ ଓ ଦୈନିକ 100 SMS, Jio app subscription ସୁବିଧା ମଧ୍ୟ ମିଳିଛି। ସେହିପରି ଦ୍ୱିତୀୟ ପ୍ଲାନ୍ରେ ଆପଣମାନେ 1119 ଟଙ୍କାର ରିଚାର୍ଜ କରି ଦୈନିକ 3 ଜିବି ଡାଟା ପାଇପାରିବେ। ଏହି ପ୍ଲାନ୍ର ଅବଧି 48 ଦିନ, ସରି, 84 ଦିନ ପର୍ଯ୍ୟନ୍ତ ରହିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,460 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,180 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,200, 56,950 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 18 ପଇସା ହ୍ରାସ ପାଇ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତିର ମହାସମାବେଶ, 10 ଦଫା ଦାବି ନେଇ ରାଜଧାନୀରେ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି। 10 ଦଫା ଦାବି ନେଇ ଜିପିଏଲ୍ଏଫ୍ର 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମରେ ସଫଳତା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୃଷ୍ଟାନ୍ତ ପାଲଟିଛନ୍ତି। ଏହି ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ବହୁ ଅନୁଦାନ ଦିଆଯାଉଛି। ହେଲେ କିଛି ନ୍ୟାୟସଙ୍ଗତ ଦାବିଗୁଡ଼ିକ ପୂରଣ ହୋଇପାରୁନି। ଏନେଇ ବାରମ୍ବାର ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଦାବି ପୂରଣ ତ ଦୂରର କଥା, ସମସ୍ତଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଅଛି। ଏନେଇ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ନିଷ୍ପତ୍ତିରେ ସମାବେଶ ଅନୁଷ୍ଠିତ ହୋଇଅଛି। ପରବର୍ତ୍ତୀ ଖବର, 71,000 ଯୁବକଙ୍କୁ ମିଳିବ ନିଯୁକ୍ତି। ତୃତୀୟ ରୋଜଗାର ମେଳାରେ ଦେଶର 71,000 ଯୁବକଙ୍କୁ ସରକାରୀ ଚାକିରି ପ୍ରଦାନ କରାଯିବ। ଭିର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହା ପୂର୍ବରୁ ଜାନୁଆରୀ 21ରେ ରାଜସ୍ଥାନର ଜୟପୁରରେ ରୋଜଗାର ମେଳା ଆୟୋଜିତ ହୋଇଥିଲା। ଗତବର୍ଷ ଅକ୍ଟୋବରରେ ପ୍ରଥମ ରୋଜଗାର ମେଳାରେ 75,000 ଯୁବକଙ୍କୁ ବିଭିନ୍ନ ସରକାରୀ କ୍ଷେତ୍ରରେ ନିଯୁକ୍ତି ମିଳିଥିଲା। ରୋଜଗାର ମେଳା ମାଧ୍ୟମରେ ପାଖାପାଖି 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। କେନ୍ଦ୍ର ସରକାରଙ୍କ 78ଟି ବିଭାଗରେ ନିଯୁକ୍ତି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ବନ୍ଦ ହେବ ମଦ ଭେଣ୍ଡର ଓ ବାର। କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି ନେଲେ ମଧ୍ୟପ୍ରଦେଶ ସରକାର। ଚଳିତ ବର୍ଷ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଶିବରାଜ ସିଂ ଚୌହାନଙ୍କ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶରେ ଥିବା ସମସ୍ତ ମଦ ଭେଣ୍ଡର ବାର ବନ୍ଦ କରିବାକୁ କୁହାଯାଇଛି। ତେବେ କ୍ୟାବିନେଟ ବୈଠକରେ ମଧ୍ୟପ୍ରଦେଶ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ମଦ ଦୋକାନ ଖୋଲିବା, କିନ୍ତୁ ଦୋକାନରେ ବସି ମଦ ପିଇପାରିବେ ନାହିଁ ବୋଲି କୁହାଯାଇଛି। ଏହା ବ୍ୟତୀତ ବାଳିକା ଛାତ୍ରାବାସ ଓ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନରୁ 100 ମିଟର ଦୂର ପର୍ଯ୍ୟନ୍ତ କୌଣସି ମଦ ଦୋକାନ ଖୋଲାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ଭୂକମ୍ପ ପରେ ତୁର୍କୀ ଓ ସିରିଆରେ 2.6 କୋଟି ଲୋକେ ରୋଗାଗ୍ରସ୍ତ, ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲା WHO। ଭୂକମ୍ପ ପରେ ତୁର୍କୀ ଓ ସିରିଆରେ 2.6 କୋଟି ଲୋକେ ରୋଗରେ ପୀଡ଼ିତ। ତେଣୁ ନିଃଶୁଳ୍କ ଚିକିତ୍ସା ସହାୟତା ଦେଉଥିବା ସଂସ୍ଥା ଏମ୍ଏଫ୍ଆର୍ 14ଟି ଟ୍ରକ୍ ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସେବା ଯୋଗାଉଛି। ଫେବୃଆରୀ 6 ତାରିଖରେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପ ପରେ ରୋଗରେ ପୀଡ଼ିତ ହୋଇଛନ୍ତି 2.6 କୋଟି। ଏମାନଙ୍କ ଚିକିତ୍ସା କରାଇବା ଜରୁରୀ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଅଛି। ପରବର୍ତ୍ତୀ ଖବର, ବନ୍ୟା ଭୂସ୍ଖଳନ ଯୋଗୁଁ ବେହାଲ ବ୍ରାଜିଲ। ଦେଶରେ ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। ବ୍ରାଜିଲର ଦକ୍ଷିଣ ପୂର୍ବର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ବନ୍ୟା ଓ ଭୂସ୍ଖଳନ ଘଟି ଏଯାବତ 24 ଜଣଙ୍କ ଜୀବନ ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନାରେ 2000 ଟଙ୍କା। ତେବେ ଏହି ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ବିଭିନ୍ନ ଚାଷୀଙ୍କୁ ସହାୟତା ଟଙ୍କା ମିଳିଥିବା ବେଳେ ଏବେ ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି ବର୍ଷର ପ୍ରଥମ କିସ୍ତି। ବର୍ଷକୁ 4000 ଟଙ୍କା କାଳିଆ ଯୋଜନାରେ ମିଳୁଅଛି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ। 2019 ମସିହାରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଯେପରି ଏପ୍ରିଲ ମାସ 22 ତାରିଖ ଦିନ କାଳିଆ ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଏଥିସହିତ ଏକ ନୂଆ ଲିଷ୍ଟ ଆସିବ। ସେହି ଲିଷ୍ଟ ମାଧ୍ୟମରେ ଯେଉଁ ସବୁ ଲୋକଙ୍କର ନାଁ ରହିଥିବ, ସେହି ସବୁ ଚାଷୀଙ୍କୁ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଘରୋଇ ବାଇକକୁ ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ରବିବାର ଦିନ ଏକ ସାଧାରଣ ବିଜ୍ଞପ୍ତି ଜାରି କରିଛି। ଏହି ନିଷେଧାଦେଶରେ କୁହାଯାଇଛି ଯେ ନିଷେଧାଦେଶ ପରେ ମଧ୍ୟ ଯେଉଁମାନେ ଏହାକୁ ପାଳନ ନ କରିବେ, ସେହି ଡ୍ରାଇଭରଙ୍କ ଚାଲାଣ କଟିବ। ଏହା ବ୍ୟତୀତ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରିବ। ଏହି ସେବା ସହିତ ଜଡ଼ିତ ସମସ୍ତ ଏଗ୍ରିଗେଟରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ପଦ୍ମପୁରରେ ନବୀନଙ୍କ ଭାଷଣକୁ ନେଇ ତେଜିଲା କଳି। ବିଜେଡି ବିଜେପି ମଧ୍ୟରେ ଟ୍ୱିଟ୍ ୱାର। ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ଜବାବ ଦେଲେ ସସ୍ମିତ ପାତ୍ର। ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଟ୍ୱିଟ୍ ୱାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଜବାବ ଦେବା ପରେ ତାଙ୍କୁ ଜବାବ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତା ପାତ୍ର। ଆଉ ସସ୍ମିତାଙ୍କ ଟ୍ୱିଟ୍ ପରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଟ୍ୱିଟ୍ କରି ଜବାବ ରଖିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପ୍ରଭୁ ନୃସିଂହନାଥ ଟିକେ ମନେ ପକାଇ ଦିଅନ୍ତୁ ବୋଲି କହିଥିଲେ ନବୀନ। ଏହାପରେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଥିଲେ, ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା କରିବାର ଘୋଷଣା ପ୍ରତିଶ୍ରୁତିରେ ରହିଯାଇଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।